ପାର୍ଟି ଆଜି ଆମ ଉପରେ ଭରସା କରିକି ପୁଣି ପାର୍ଟି ଆମକୁ ପୁନର୍ବାର ଟିକଟ ଦେଇଛି, ଯେଉଁଟାକି ଆଜି ଆମର ନରେନ୍ଦ୍ର ଆମର ମନମୋହନ ସାମଲ ସଭାପତିକୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ଜେପି ନାଡ଼ାକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେମାନେ ପୁଣି ଆମ ଉପରେ ଆସ୍ଥା ରଖିକିରି ପୁଣି ପୁନର୍ବାର ଟିକଟ ଦେଇଛନ୍ତି। ତାପରେ ଦେବଗଡ଼ ଜିଲ୍ଲାରେ ଯେତେବେଳେ ମୁଁ ଥିଲି, ଗତଥର ବିଧାୟକ ମଧ୍ୟ ବାରମ୍ବାର ବିରୋଧୀ ଦଳରେ ଥାଇକିରି ଦେବଗଡ଼ ପାଇଁ ହକ୍ର ଲଢ଼େଇ କରିକିରି ଯାହା ଆଜି ବିକାଶ ହେଇଛି, ସବୁ କ୍ଷେତ୍ରରେ ଦେବଗଡ଼ ଜିଲ୍ଲାର ସମସ୍ତ ଆଜି ଲଢ଼େଇ କରି କରି, ଆମେ ଲଢ଼ୁଆ ହିସାବରେ ଲଢ଼େଇ କରି କରି ଆଜି ଦେବଗଡ଼ ଜିଲ୍ଲାର ବିକାଶ କରାହେଇଛି। ଆଗାମୀ ଦିନରେ ଆମେ ଜାଣୁଛୁ ଯେ ଦେବଗଡ଼ ଏ ଓଡ଼ିଶାରେ ରାଜ୍ୟ ସରକାର ସୁନିଶ୍ଚିତ ଭାବରେ ବିଜେପି କରିବ, ଆଉ ବିଜେପି ଶାସନ କଲା ପରେ ଦେବଗଡ଼ ଜିଲ୍ଲାର ବିକାଶ ସୁନିଶ୍ଚିତ ଭାବରେ ହେବ। ଏଠି ଯେହେତୁ ଆମ ସାଙ୍ଗରେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗେ ମିଶିକିରି ଆମେ ସୁନିଶ୍ଚିତ ଭାବରେ ଦେବଗଡ଼ ଜିଲ୍ଲାର ବିକାଶ କରିବୁ। ଏହା ହେଉଛି ଆମର ସଂକଳ୍ପବଦ୍ଧ। ଆମର ଲଢ଼େଇ ତ ବିଜେଡ଼ି ସାଙ୍ଗରେ ହେବ, ଏଇଟା ମାମୁଲି ଜିନିଷ। ବିଜେଡ଼ି ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ସାଙ୍ଗରେ ଲଢ଼େଇ ହେବ। ଷ୍ଟ୍ରାଟେଜି ଆମର ତ ଷ୍ଟ୍ରାଟେଜି ଅଲରେଡ଼ି ହେଇସାରିଛି। ଆମେ ତ ଆମର ହିସାବରେ ଆମେ ବୁଥ୍ ଲେଭେଲ୍ ତାକେ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି କାମ କରୁଛୁ, ଆଉ ସବୁଆଡ଼େ ଯେଉଁ ଭଳିଆ ପ୍ରଚାର ପ୍ରସାର କରିବା କଥା, ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାକୁ ତାକୁ ଲୋକଙ୍କ ପାଖରେ ପହଞ୍ଚା ହେଉଛି। ତା ବାହାରେ ଆମେ ଦେବଗଡ଼ ଜିଲ୍ଲା ପାଇଁ କ'ଣ କ'ଣ କରିଛୁ, ସେ ମଧ୍ୟ ତାକୁ ଆମେ ଲୋକଙ୍କୁ ଅବଗତ କରାଯାଉଛି।